ହେଉଛନ୍ତି ଜଗନ୍ନାଥ। ଚାହିଁଛନ୍ତି ଟହଟହ ଆଖିରେ, ହେ ମହାପ୍ରଭୁ, କୋଟି କୈବଲ୍ୟନାଥ, ଜଗତର ନାଥ, ତୁମେ ହେଉଛ ପ୍ରକୃତିରେ 14 ଭୁବନରେ ରାଜା, ତୁମେ ହେଉଛ କୋଟି ବ୍ରହ୍ମାଣ୍ଡର ନାୟକ। ତୁମର ଅପରୂପ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରୁଛି। ବ୍ରହ୍ମା ଶଙ୍କରଙ୍କ ଠାରୁ ଆରମ୍ଭ କରି ବାସବ ପର୍ଯ୍ୟନ୍ତ, ବାୟୁ ଦେବତା ଠାରୁ ଆରମ୍ଭ କରି ଅଗ୍ନି ଦେବତା ପର୍ଯ୍ୟନ୍ତ, ଜଳ ଦେବତାଙ୍କ ଠାରୁ ଆରମ୍ଭ କରି ଦଶଦିଗପାଳ ପର୍ଯ୍ୟନ୍ତ ସମସ୍ତ ଦେବାଦେବୀମାନେ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଅପ୍ସରା ଆଜି ସମସ୍ତେ ଓହ୍ଲେଇ ଆସିଛନ୍ତି ମର୍ତ୍ତ୍ୟର ଲୀଳାକୁ ଦର୍ଶନ କରିବା ପାଇଁ। ମହାପ୍ରଭୁ, ତୁମର କୃପାର ପଟାନ୍ତର ନାହିଁ, ତୁମ କରୁଣାର ପଟାନ୍ତର ନାହିଁ, ତୁମ ମହିମାର ପଟାନ୍ତର ନାହିଁ। ରଥ ସଜ ହେଇଛନ୍ତି, କିନ୍ତୁ ରଥର ମାଲିକ ଧୀରେ ଧୀରେ ରଥକୁ ତ୍ୟାଗ କରି ଚାଲି ଯାଇଛନ୍ତି। ବଳଦେବଙ୍କର ତାଳଧ୍ୱଜ ରଥ ଖାଲି ପଡ଼ିଛି, ସେଥିରୁ ଅପସରି ଯାଇଛନ୍ତି ରାମକୃଷ୍ଣ, ସେଥିରୁ ଅପସରି ଯାଇଛନ୍ତି ବଡ଼ବାଡ଼ର ସାମନ୍ତ ଶ୍ରୀ ବଳଦେବ ଗୋସାଇଁ। ଆଉ କାଦମ୍ବରୀ ପାନ ହେବ ନାହିଁ ବିମାନରେ, ରଥରେ, ତାଳଧ୍ୱଜରେ। ସେ ରଥ ସେଇଠି ରହିଗଲା, ରଥ ଝୁରୁଛି। ସେଦିନ ମନେ ପଡ଼େ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଦୂର ବଙ୍ଗଳାରୁ ଦୌଡ଼ି ଆସିଥିଲେ ରବୀନ୍ଦ୍ରନାଥ ଟାଗୋର। ଅଳ୍ପ ବର୍ଷ ଛୋଟ ପିଲା, ମା ବିଧବା, ବାପା ଦେହାନ୍ତ ହୋଇଯାଇଛନ୍ତି। ଧାଇଁଛନ୍ତି ରଥ ନିକଟକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କୁ ମା କହିଦେଇଛି, ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ବାମନ ସ୍ୱରୂପରେ ଦର୍ଶନ କରିବ ବାବା, ଅନ୍ତକାଳରେ ମୁକ୍ତି ପାଇଯିବୁ। ଧାଇଁଛନ୍ତି, ରଥ ଚକ ଗୁଡ଼ିକୁ ଦେଖି ଖୁସି ହେଉଛନ୍ତି, ରଥକୁ ଦେଖି ଖୁସି ହେଉଛନ୍ତି, ମହାପ୍ରଭୁଙ୍କୁ ଦେଖି ଖୁସି ହେଉଛନ୍ତି। ଡାକୁଛନ୍ତି ମଣିମାକୁ, ହେ ମଣିମା, ରଥ ବୋଲି ଆମେ, ଚକ ବୋଲି ଆମେ, କାକେ ଲାଗି ଆସିଛି ଆମେ ଜାଣୁ ଅନ୍ତର୍ଯାମୀ, ତୋ ଜାଣୁ ଅନ୍ତର୍ଯାମୀ। ରଥ କହୁଛି ମୋତେ ଦେଖିବାକୁ ଲୋକମାନେ ଆସୁଛନ୍ତି, ଭକ୍ତମାନେ ସୁଅ ଛୁଟିଛନ୍ତି। ଚକ କହୁଛି ମୋର ସୌନ୍ଦର୍ଯ୍ୟରେ ଲୋକମାନେ ତଲ୍ଲୀନ ହେଇ ଦର୍ଶନ କରିବାକୁ ଆସିଛନ୍ତି, କିନ୍ତୁ ହେ ଅନ୍ତର୍ଯାମୀ, ଅନ୍ତରର କଥା କେବଳ ତୁ ଜାଣୁ, ତୋ ବ୍ୟତୀତ ଆଉ କେହି ଜାଣେ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ଲୀଳା, ପାବନ ଚରିତ୍ରରୁ ଆମେ ଶିଖିବା। ଜଗତ କଲ୍ୟାଣ ପାଇଁ ମହାପ୍ରଭୁ ରାଜାଧିରାଜ ବେଶରେ ବସିଛନ୍ତି, ରାଜବେଶରେ ବସିଛନ୍ତି। ସୁବର୍ଣ୍ଣ ବେଶରେ ଯେତିକି ଖୁସି, ଭକ୍ତର ତୁଳସୀ ଦୟଣା ଟିକେରେ ମଧ୍ୟ ସେତିକି ଖୁସି। ସେବକମାନେ ଅକ୍ଳାନ୍ତ ପରିଶ୍ରମ କରି ମହାପ୍ରଭୁଙ୍କର ସମସ୍ତ ସେବା ସବିଧି ବେଦ ମୁତାବକ ସମସ୍ତ ସେବାକୁ ସମ୍ପାଦନ କରୁଛନ୍ତି। ଧନ୍ୟ ଧନ୍ୟ ସେବକଗଣ, ଧନ୍ୟ ତୁମର ତ୍ୟାଗ, ଧନ୍ୟ ତୁମର ନିଷ୍ଠା, ଧନ୍ୟ ତୁମର ଭକ୍ତି, ଧନ୍ୟ ତୁମର ଭାବ। ସେଇଥିପାଇଁ ତ ତୁମେ ସେବାର ସୁଯୋଗ ପାଇଛ। ବଡ଼ ଠାକୁରଙ୍କର ସେବା ହେଉ, ବଳଭଦ୍ରଙ୍କର ସେବା ହେଉ ବା ସୁଭଦ୍ରା ମାଙ୍କର ସେବା ହେଉ, ଇଏ ସେବା କରିବା ଏତେ ସହଜ କଥା ନୁହେଁ। ପ୍ରଭୁ ସମସ୍ତଙ୍କୁ ସେବା ଦେବେ ନାହିଁ, ସମସ୍ତଙ୍କୁ ଭକ୍ତି ଦେବେ ନାହିଁ, ନା ସମସ୍ତଙ୍କୁ ମୁକ୍ତି ଦେବେ ନାହିଁ। ଯାହା ତୁ ମାଗିବୁ ତାହା ଯାଚି ଦେବି, ଭକତି ମୁକତି ଛାଡ଼ି। ଏ ଦୁଇ ଚିଜକୁ ପରୀକ୍ଷା ନ କରି ସହଜେ ନ ଦେବି କାଢ଼ି। ଭଗବାନ ସବୁବେଳେ ପରୀକ୍ଷା କରନ୍ତି ଭକ୍ତକୁ। ଭକ୍ତ ପରୀକ୍ଷା ଦେବାକୁ ହିଁ ଜନ୍ମ ନେଇଛି। ଯେତେ କଷ୍ଟ କରିବେ ପାଇବେ ଆପଣ, ଯଦି ଭଗବାନଙ୍କୁ ଡାକିବେ କଷ୍ଟ ଆପଣଙ୍କର ଆହୁରି ବଢ଼ିବ। ସେ କଷିବେ ଯଥା ସୁବର୍ଣ୍ଣମ ପରୀକ୍ଷା ଚତୁର୍ଭି, ସୁନାକୁ ଯେମିତି ଚାରି ପ୍ରକାର ପରୀକ୍ଷା କରାଯାଏ, ଘର୍ଷଣମ କର୍ଷଣମ ତାପ ତାଡ଼ନମ, ତଥା ନରାଣାଂ ପରୀକ୍ଷା ଚତୁର୍ଭି। ଯେମିତି ସୁନାକୁ ବଣିଆ ପରୀକ୍ଷା କରେ, ସ୍ୱର୍ଣ୍ଣକାର ପରୀକ୍ଷା କରେ, କଷଟି ପଥରରେ ଘଷି, ତେଜାପରେ କଷି, ଉତାପରେ ତାକୁ ଆଉଟି ଅଗ୍ନିରେ ତାକୁ ଦାହ କରି, ହାତୁଡ଼ିରେ ତାକୁ ଛେଚି, ଯେମିତି ଚାରି ପ୍ରକାରରେ ସୁନାକୁ ପରୀକ୍ଷା କରେ ସୁନାକାର ବା ସ୍ୱର୍ଣ୍ଣକାର, ସୁନାରୀ ବଣିଆ, ସେମିତି ମହାପ୍ରଭୁ ପରୀକ୍ଷା କରୁଛନ୍ତି ଭକ୍ତକୁ। କଷି କଷାଇ ଫଳ ଦେବି, ନୋହିଲେ ବାହୁଡ଼ାଇ ଦେବି। ସେ କଷିବେ ଆଉ କଷେଇବେ, ନିଜେ କଷିବେ ଆଉ ଦେବତାମାନଙ୍କ ଦ୍ୱାରା କଷେଇବେ। ଇଏ କଷାକଷି କରିସାରିବା ପରେ, ଯେମିତି ପରିବାକୁ ଆମେ କଷାକଷି କରି ସୁସ୍ୱାଦୁ ବ୍ୟଞ୍ଜନରେ ପରିଣତ କରେ, ସେମିତି ଭଗବାନ ଭକ୍ତକୁ କଷି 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 ଏମିତି ଫଳ ଦେବେ ଯେ ସିଏ ଜୀବନ ଯାକ ସେ ଫଳକୁ ଆନନ୍ଦରେ ଆସ୍ୱାଦନ କରିବ। ତାହା ହେଉଛି ମୁକ୍ତିର ଫଳ। ଏତେ ସହଜରେ ପ୍ରଭୁ ସେ ଫଳ ଦେବେ ନାହିଁ। ତଥା ନରାଣାଂ ପରୀକ୍ଷ ଚତୁର୍ଭି, ଠିକ୍ ସେଇଭଳି ଭାବରେ ଚାରି ପ୍ରକାରରେ ପରୀକ୍ଷା କରନ୍ତି ମହାପ୍ରଭୁ। କାୟେନ ବାଚେନ ଶିରେଣ ବ୍ୟବହାରେଣ ଚ। ଏ ଶରୀର ଦେଇ ଭଗବାନ ପରୀକ୍ଷା କରୁଛନ୍ତି, ଏ ଶରୀରକୁ କେତେ ମୋ ପାଇଁ ତୁ କାମରେ ଲଗେଇଛୁ, ଆଖିକି ମୋତେ କେତେ ଦେଖି କେତେ କାମରେ ଲଗେଇଛୁ, ତୋର ନେତ୍ରକୁ ମୋ ପାଖରେ କେତେ ଲଗେଇଛୁ, ତୋର କର୍ଣ୍ଣକୁ ମୋ କଥା ଶୁଣେଇବାରେ କେତେ ଲଗେଇଛୁ, ତୋର ହସ୍ତକୁ ଦାନ କରିବାରେ ମୋ ପାଇଁ କେତେ ଲଗେଇଛୁ, ତୋର ପାଦକୁ ମୋର ଅନୁଷ୍ଠାନକୁ ଆସିବାରେ କେତେ ତୁ ଲଗେଇଛୁ। ମହାପ୍ରଭୁ ପରୀକ୍ଷା କରି କରି ଶେଷକୁ ଫଳ ଦେବେ। ଇଏ ହେଉଛି ଭଗବାନଙ୍କର ଲୀଳା। ଭକ୍ତକୁ ଭଗବାନ ପରୀକ୍ଷା କରିବେ, ଭଗବାନଙ୍କୁ ମଧ୍ୟ ଭକ୍ତ ପରୀକ୍ଷା କରୁଛି। ହେ ମହାପ୍ରଭୁ, ମୁଁ 750 କୋଷରେ ଅଛି, ମୋ ଯିବା ଯାଇ ତୁ ରହିବୁ କି ନାହିଁ? ଭକ୍ତ ବି ପରୀକ୍ଷା କରୁଛି। ଭକ୍ତ ପ୍ରହ୍ଲାଦ କହୁଛି, ମହାପ୍ରଭୁ ଇଏ ସ୍ତମ୍ଭ ଭିତରେ ତୁ ଅଛୁ, ବାହାର। ଭକ୍ତ ପାଇଁ ଭଗବାନ ବି ପରୀକ୍ଷା ଦେଉଛନ୍ତି, ଭଗବାନଙ୍କ ପାଇଁ ଭକ୍ତ ବି ପରୀକ୍ଷା ଦେଉଛନ୍ତି। ଆଜି ରଥ ଗୁଡ଼ିକ ସବୁ ମହାପ୍ରଭୁ ଯେଉଁମାନେ ଶ୍ରୀ ଯେଉଁମାନଙ୍କୁ ଝୁରିବେ, ସେ ନୀଳ ଲୋହିତ ରଥ ହେଉ, ସେ କୃଷ୍ଣ ଲୋହିତ ରଥ ହେଉ, ସେ ପୀତ ଲୋହିତ ରଥ ହେଉ, ସିଏ ତାଳଧ୍ୱଜ ହେଉ, ସିଏ ନନ୍ଦିଘୋଷ ହେଉ ବା ଦର୍ପଦଳନ ହେଉ, ଇଏ ରଥ ଗୁଡ଼ିକ ଆଜକୁ 13 ଦିନ ହେଲା ମହାପ୍ରଭୁଙ୍କର ମହାମାୟାଙ୍କର ସେବାରେ ଲାଗିଥିଲେ। ସେ ସେବା ଆଜି ସମ୍ପୂର୍ଣ୍ଣ ହେଇଯିବ ତାଙ୍କର, ସେମାନେ ରହିଯିବେ, ତାଙ୍କର ସେବା ରହିଯିବେ। ମହାରଣା ସେବକମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ବିମାନ ସୁନ୍ଦର ଭାବରେ ଗଢ଼ିଥିଲେ, ସିଏ ଆଜି ପରେ ଖୋଲା ହେଇଯିବ।